Welcome to my channel Mathematics as a Friend. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 8ର ଯେଉଁ ପାର୍ଟ 1 ହେଇଥିଲା, ବର୍ଗ ଓ ବର୍ଗମୂଳ, ଘନ ଘନମୂଳର ପାର୍ଟ 1 ଆମେ ଦେଖିଥିଲେ। ତ ଆଜି ଦେଖିବା ପାର୍ଟ 2। ପାର୍ଟ 1ରେ ଆମେ ଦେଖିଥିଲେ 6 ସିର 1 2 ନମ୍ବର ଦେଖିଥିଲେ। ଆଜି ପାର୍ଟ 2ରେ ଦେଖିବା 6 ସିର 3 ଆଉ 4 ନମ୍ବର। ତ ଆମେ 1 2 ଯେଉଁ ଡିସ୍କସନ୍ କରିଥିଲେ, ସେଥିରେ ଭାଗ କ୍ରିୟା ପ୍ରଣାଳୀକୁ ନ ବ୍ୟବହାର କରି କିପରି ଉତ୍ପାଦକ ବ୍ୟବହାର କରିକି ଆମେ ବର୍ଗମୂଳ ଗୋଟେ ସଂଖ୍ୟାର ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଦେଖିବା ସେକେଣ୍ଡ ପ୍ରଣାଳୀ, ଯେ ଭାଗକ୍ରିୟାକୁ ବ୍ୟବହାର କରିକି କିପରି ଗୋଟେ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରାଯାଇ ପାରିବ। Let's start the video, let's start it. ତ ଫାଷ୍ଟ ଆମେ ଦେଖିବା 3 ନମ୍ବରର ଅନୁଶୀଳନୀ 6ର 3 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି 9 93025। ତ ଆମକୁ ଗୋଟେ ସଂଖ୍ୟା ଦେଇଛି କେତେ ନା 93,025, 93,025। ତ ୟାର ଆମେ କ'ଣ କରିବା ନା ବର୍ଗମୂଳ ନିର୍ଣ୍ଣୟ କରିବା ଭାଗକ୍ରିୟା ପ୍ରଣାଳୀରେ। ତ ଷ୍ଟାର୍ଟ କରିବା। ତ ଏଇଠି ରଖ, ଲେଖିବା କେମିତି ନା ଏଇ 93,025କୁ ଏଇ ଘର ଭିତରେ ରଖିବା, ହେଲା। ତା ଆଗରୁ ଆମେ କ'ଣ କରିବା ନା ବର୍ଗ ପଣିଖିଆକୁ ଟିକେ ମନରେ ପକେଇଦେବା। ବର୍ଗ ପଣିଖିଆ 1 କେ 1, 2 ଦୁନେ 4, 3 ତିରି 9, 4 ଛଅ 16, 5 ପଞ୍ଚା 25, 6 ଛଅ 27, 7 ସତା 49, 8 ଅଷ୍ଟା 64, 9 9 81, 10 ଦଶ 100, 11 11 ଗୁଣେ 121, 12ର 12 ହେଲା 144, 13 13 169, 14ର 14 ହେଲା 196, 15 15 ହେଲା 225। ତ ଷ୍ଟାର୍ଟ କରିବା ଆଉ ଦେଖିବା ଗୋଟେ ଗୋଟେ। ବର୍ଗ ପଣିଖିଆରେ ୟୁଜ୍ ହେବ। ଏଠି ଦୁଇଟା କଥା ଆମର ଫୋକସ୍ ଆସିବ। ପ୍ରଥମେ ହେଲା ବର୍ଗ ପଣିଖିଆ, ଦ୍ୱିତୀୟ ହେଲା ପେୟାରିଂ କରିବା। ବର୍ଗ ପଣିଖିଆ ୟୁଜ୍ ହେବ, କୋଉ ବର୍ଗ ପଣିଖିଆରେ ରହୁଛି, କେଉଁ ବର୍ଗ ପଣିଖିଆରେ ରହୁଛି, ବର୍ଗ କ'ଣ ହବ, ବର୍ଗ ପଣିଖିଆ କ'ଣ ହବ। ଦ୍ୱିତୀୟ ଆମେ ଦେଖିବା ତ ପେୟାରିଂ। ପେୟାରିଂ ଠିକ ଭାବରେ କରିପାରୁଛନ୍ତି କି ନାହିଁ, ପେୟାରିଂ ଠିକ ଭାବରେ ହେଉଛି କି ନାହିଁ। ତ ପେୟାରିଂ କ'ଣ, କିପରି ପେୟାରିଂ କରାଯିବ ସେଇଟା ଆଗରେ ଦେଖିବା। ଡାହାଣରୁ ବାମକୁ କ'ଣ କରିବ ନା ଯୋଡ଼ା ଯୋଡ଼ା ଦିଟା ସଂଖ୍ୟାକୁ ଗୋଟେ ନେଇକି ଯିବ, ପେୟାର କରି କରିକି ଯିବ। ପେୟାର କୋଉ ଭଳିଆ କରିବା? ଏଇଭଳିଆ ଦିଟା ସଂଖ୍ୟା ଉପରେ ଗୋଟେ ଗାର ଦବ, ଫେର ଦିଟା ଉପରେ ଗାର ଦବ। ଦେଖିବ ଲାଷ୍ଟକୁ ଯଦି ଗୋଟେ ସଂଖ୍ୟା ବଳୁଛି, ତା ପାଇଁ ଗୋଟେ ଶୂନ ନେଇଯିବ। ତ ଗୋଟେ ଶୂନ ନେଇଗଲେ ତ ଏଇଟା ଦିଟା ସଂଖ୍ୟା ହେଇଗଲା। ତେବେ ଦେଖ, ଆମର ଯୋଡ଼ା ଯୋଡ଼ା ହେଇଗଲା। ତେବେ ଯୋଡ଼ା ଯୋଡ଼ା କେଉଁଠୁ ଷ୍ଟାର୍ଟ କରିବ? ଡାହାଣ ପାଖରୁ ବାମ ପାଖକୁ ଯୋଡ଼ା ଯୋଡ଼ା ଷ୍ଟାର୍ଟ କରିବ। ତାପରେ ପ୍ରଥମେ ପେୟାରିଂ କରିସାରିଲା ପରେ ସେକେଣ୍ଡ କାମ ଦେଖିବ, ଫାଷ୍ଟ ପେୟାରକୁ ଦେଖିବା। ଯେଉଁଭଳି ଭାଗ କ୍ରିୟାରେ ଆମେ ଭାଗ କ୍ରିୟା କଲାବେଳେ ପ୍ରଥମ ଅଙ୍କକୁ ନେଇକି ଦେଖନ୍ତି, ସେ ଆମର ଏଇଠି ଯାହା ଥିବ ସେ କୋଉ ପଣି ସେଇ ପଣିଖିଆର କେତେରେ ସେଇ ଏଥିରେ କେତେ ଗୁଣିଲେ ଆମର ଏଇ ପ୍ରଥମ ଅଙ୍କଟି ଆସେ, ସେଇଭଳି ଏଠି ପ୍ରଥମ ପେୟାରକୁ ନେବା। ପ୍ରଥମ ପେୟାର ଆମର 9 ଅଛି। ତ ଆମକୁ ଦେଖିବା 9 ବର୍ଗ ପଣିଖିଆର କେଉଁଠି ଅଛି ବା କେଉଁ ବର୍ଗ ପଣିଖିଆରେ 9 ଅଛି। ତ ଆମେ ଜାଣିଛନ୍ତି 3 ତିରି 9। ତ ପକାଅ 3, ଏଠି ଲେଖିବ 3 ତିରି 9, 3 ତିରି 9। ଏଠି ଯାହା ଲେଖିବ ଏଠି ସେଇଆ ଲେଖିବ। ତ 3 ତିରି 9 ହେଇଗଲା। 9ରୁ 9 ଫେଡ଼ିଦେଲେ କେତେ ରହିବ? 0। ନେକ୍ସଟ ପେୟାର ଓହ୍ଲେଇ ପଡ଼ିଲା। ତାପରେ ଏଠି ଗୋଟେ ଆମର କାମ ଅଛି, ମନେ ରଖିଥିବ, ସବୁବେଳେ ଏକକ ସ୍ଥାନ ଅଙ୍କକୁ ଡବଲ କରିକି ଓହ୍ଲେଇବ। ତା ଅର୍ଥ ହେଲା ଏଠି 3 ଅଛି, ତ ଆଉ ଗୋଟେ ଏଠି 3 ମିଶାଅ। ମିଶେଇ ଦେଲେ କେତେ ହବ? 3 ଏ 3 6 ଓହ୍ଲେଇ ପଡ଼ିଲା। ତାପରେ ନେକ୍ସଟ ପେୟାର ଆମର କେତେ ଅଛି? 30 ଅଛି। ଦେଖ, ବର୍ଗ ପଣିଖିଆରେ କେତେ ଆମେ ପକେଇଲେ ଆମକୁ 30 ମିଳିବ। ଦେଖ, ଯଦି ଆମେ ଏଠି 1 ପକେଇବା, ଏଠି ଯାହା ପକେଇବ ସେଇଥିରେ ଏଇ ଟୋଟାଲଟା ଗୁଣିକି ଏଠି ଲେଖା ହବ। ଯଦି ଆମେ ଏଠି 1 ପକଉଛନ୍ତି, ତ ଏଠି 1 ଗୁଣିଲେ କେତେ ହବ? 61 ହେଇଯିବ, ଯିଏକି 30 ଠାରୁ ବଡ଼। ଯଦି ଆମେ ଏଠି 1 ପକେଇବା, ତ ଏଠି ବି ଟୋଟାଲ ଆମର 61 ଆସିବ। ଏଇ 61ରେ ଏଇ 1କୁ ଗୁଣିକି ୟା ତଳେ ଲେଖିବାକୁ ପଡ଼ିବ। ଏଇଟା ହେଉଛି ତମର ପ୍ରଣାଳୀ। ତ 1 ଯଦି ଆମେ ଗୁଣିକି ଲେଖିବା ତ 61 ହେଇଯାଉଛି, ଯେଉଁଠିକି 61ଟା 30 ଠାରୁ ବହୁତ ବଡ଼ ହେଇଯାଉଛି। ତେଣୁ ଏଠି 1 ପଡ଼ିପାରିବ ନାହିଁ। ତ ଅନ୍ୟ କୌଣସି ଗୋଟେ ସଂଖ୍ୟା ପଡ଼ିବ ଯିଏକି 1 ଠାରୁ ସାନ ହେଇଥିବ। ତ ଆମେ ଜାଣିଛନ୍ତି 1 ଠାରୁ ସେଭଳି ଗୋଟେ ଅଙ୍କ ଅଛି, କିଏ ନା ସିଏ ହେଲା 0। ତ ଯେତେବେଳେ ଆମେ ଏଠି 0 ପକେଇବା, ଶୂନ ପକେଇଲେ କ'ଣ ହବ? ଏଠି ବି ଶୂନ ପଡ଼ିବ। ତ ଏଠି କ'ଣ ହବ? ଶୂନ ଗୁଣି ହେଇକି ଲେଖା ହବ ଟୋଟାଲ ଏଥିରେ। ତେବେ 60ରେ ଶୂନ ଯଦି ଆମେ ଗୁଣିବା, ତ ଶୂନ ହେଇଗଲା। ତାପରେ 6କୁ 6 ଓହ୍ଲେଇ ପଡ଼ିଲା। ଇଏ ଶୂନର ଶୂନ ମିଶିଲେ ସେଇ ଶୂନ। 30ରୁ 30, 3ରୁ 30ରୁ ଶୂନ ଗଲେ ସେଇ 30। ତାପରେ ନେକ୍ସଟ ପେୟାର ଓହ୍ଲେଇ ପଡ଼ିଲା 25। ତ ବର୍ତ୍ତମାନ ହେଇଗଲା 3025। ଦେଖ, ୟାର ଏକକ ସ୍ଥାନରେ କ'ଣ ଅଛି? 5 ଅଛି। ତେବେ ନିହାତି ଭାବରେ ଇଏ କୋଉ ବର୍ଗ ପଣିଖିଆରେ ଥିବ? 5 କେ ବର୍ଗ ପଣିଖିଆରେ ଥିବ, କାରଣ 5 ପଞ୍ଚା 25, 5 ପଞ୍ଚା 25। ତ ଇଏ 5 ବର୍ଗ ପଣିଖିଆରେ ଅଛି। ତ ଏଠି ଆମେ କେତେ ପକେଇବା? 5 ପକେଇବା। ଏଠି ବି 5 ପକେଇବା। ଏଇ 5କୁ ଗୁଣିକି ୟା ତଳେ ଆମେ ଲେଖିବା। 5 ପଞ୍ଚା 25ରୁ 5 ନେଲା 2, 5 0 0, 2 ଓହ୍ଲେଇଲା, 5 ଶୂନ 30। ତ ଏଠି କେତେ ହବ? 3025ରୁ 3025 ଫେଡ଼ିଦେଲେ ଆମର କେତେ ରହିବ? ଶୂନ ରହିବ। ତେବେ ଆମର ୟାର ବର୍ଗମୂଳ ହେଇଯିବ କେତେ ନା 305। ଇଏ ହେଲା ଆମର ଆନ୍ସର। ଇଏ ଥିଲା ଫାର୍ଷ୍ଟ କ୍ୱେଶ୍ଚନ। ଏବେ ଦେଖିବା ୟାର ସେକେଣ୍ଡ କ୍ୱେଶ୍ଚନ। ଇଏ ଯୋଉ ଭଳିଆ ହେଲା, ସେକେଣ୍ଡ କ୍ୱେଶ୍ଚନ ମଧ୍ୟ ଆମେ ସେଇଭଳିଆ କରିବା। ତ ଏବେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ ଦେଖିବା। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଅଛି ନା 9 9 8 5 6, 9 9 8 5 6, 9 9 8 5 6। ତ ୟାର ବର୍ଗମୂଳ କେତେ ଆମକୁ କାଢ଼ିତେ ପଡ଼ିବ। ତ 9 9 8 5 6କୁ ଘର ଭିତରେ ରଖିଦିଅ, ଡାହାଣରୁ ବାମ ଆଡ଼ିକି ଯୋଡ଼ା ଯୋଡ଼ା କରିଦିଅ। ଦେଖ, ଏଠି ଗୋଟେ ପଡୁଛି, ତା ପାଇଁ ଶୂନ ନେଇଯାଅ। ତେବେ ପ୍ରଥମ ଯୋଡ଼ା ଆମର ଅଛି 9। ତେବେ କୁହ, 9ଟା କେଉଁ ବର୍ଗ ପଣିକିଆରେ ଅଛି? 9 3 ବର୍ଗ ପଣିକିଆରେ ଅଛି, କାରଣ 3 3 9। ତେବେ ଆମେ ପକେଇବା ଏଠି 3, ଏଠି ବି ଲେଖିବା 3, ଗୁଣିକି ଲେଖ 3 3 9। ଏଇ 3 ଆଉ ଥରେ ଏଠି କ'ଣ ହବ? ମିଶିବ କାହା ସହିତ ନା ଏଇ 3 ସହିତ ମିଶିକି ଓହ୍ଲେଇବ। 3 3 6। ଇଏ 9ରୁ 9 ଗଲେ 0। ତେବେ ନେକ୍ସଟ ପେୟାର ଓହ୍ଲେଇଲା କେତେ? 98। ତ ଏବେ ଦେଖ, ଯଦି ମୁଁ 1 ପକଉଛନ୍ତି, ତେବେ 1 ଗୁଣିଲେ 61 ଆସିବ, ତ ସାନ ଅଛି। ତାପରେ ଚେକ୍ କରିବା 2। 2 ପକେଇଲେ କେତେ ହବ? ଏଠି ଯଦି ଆମେ 2 ପକେଇବା, ତ 2 ଗୁଣିକି ଲେଖାଯିବ। 2 ଦୁନେ 4, 212। ଦେଖ, 2 ପକେଇଲେ 2 କ'ଣ ହଉଛି? ୟାଠାରୁ ବଡ଼ ହେଇଯାଉଛି, ତେଣୁ 2 ପଡ଼ିପାରିବ ନାହିଁ, ବଡ଼ ହେଇଯାଉଛି, ଫେଡ଼ାଣ ଆମର ହେଇପାରିବନି, କାରଣ ଆମେ ଜାଣିଛନ୍ତି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯାଏ। ତ ଏଠି ଫେଡ଼ାଣରେ ମାଇନସ୍ ଆସିବ, ତେଣୁ ଏଟା ହେଇପାରିବ ନାହିଁ। ତେବେ ଏଠି କେତେ ପଡ଼ିବ? 1 ପଡ଼ିବ। ତ ଏଠି 1 ପଡ଼ିଲେ ଏଠି 1 ଲେଖ, ଏଠି 1 ଲେଖ। ଏଇ 1କୁ ଗୁଣିକି ଏଇ ଟୋଟାଲରେ ଲେଖ। ତେବେ 61 କେ 61। ନେକ୍ସଟ କ'ଣ ହବ? ଏ 1 1, ଏ 6 ଓହ୍ଲେଇ ପଡ଼ିବ। ବାଁ ସାଇଡ୍ ସବୁବେଳେ ଓହ୍ଲେଇ ପଡ଼ିବ, କେବଳ ଏକକ ଅଙ୍କଟା ଡବଲ ହେଇକି ଓହ୍ଲେଇବ। ତ 1ରେ 1 ମିଶିବ, ଏଠି 2 ହେଇଯିବ। ତ ଏବେ ଇଏ ହେଲା 8ରୁ ଫେଡ଼ି ଦିଅ। 8ରୁ 1 ଗଲେ ହେଲା କେତେ? 7। 9ରୁ 6 ଗଲେ ହବ 3। ତ ନେକ୍ସଟ ପେୟାର ଓହ୍ଲେଇଲା 56। ତ ଏଠି କେବେ ଦେଖିବା ଆମେ? ତ ପ୍ରଥମ ଅଙ୍କରେ କ'ଣ ଅଛି? 6 ଅଛି। ତ ଆମେ ଜାଣିଛନ୍ତି 6 ଏକକ ସ୍ଥାନରେ 6 ଥିବା ବର୍ଗ ପଣିଖିଆ ଦେଖିବା କିଏ? ଆମେ ଜାଣିଛନ୍ତି 4 ଚୁଅ 16, 4 ଚୁଅ 16, ଆଉ ଗୋଟେ 6 ଶୁହ 36। ତ ଏଇ ଦୁଇଟା ପଣିଖିଆର ଏକକ ସ୍ଥାନରେ 6 ଅଛି, ତ 4 ପଡ଼ିବ କିମ୍ବା 6 ପଡ଼ିବ। ପ୍ରଥମେ ଆମେ 6 ଚେକ୍ କରିବା। ଯଦି 6 ନ ହବ, ତେବେ 4 ହବ। ତ 6 ଯଦି ଆମେ ପକେଇବା, 6 ବି ଏଠି ଗୁଣା ହବ, ଗୁଣିକି ଏଠି ଲେଖା ହବ। ଦେଖ, ଗୁଣିକି ଲେଖିବା, ବଡ଼ ହଉଛି କିମ୍ବା ସାନ ହେଇକି ରହୁଛି ଦେଖିବା। 6 ଶୁହ 36ରୁ 6 ନେଲା 3, 6 ଦୁନେ 12, 12 ଇଏ 3 15ରୁ 5 ନେଲା 1, 6 ଶୁହ 36, 1 37। ତେବେ ସମାନ ହେଇଯାଉଛି। ତ ଏଠି ଆମର କେତେ ପଡ଼ିବ ନା 6 ପଡ଼ିବ। ତ ଏଠି ଲେଖିବ 6, ପୁଣି ଏଠି ଲେଖିବ 6। ଏବେ କ'ଣ କର ନା ଫେଡ଼ି ଦିଅ। ତ ଏତିକିରୁ ଏତିକି ଗଲେ କେତେ? 0। ତେବେ ଆମ ଉତ୍ତର ହେଲା 316। ଭାବୁଛି କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ରହୁଥିବ, ତେବେ କମେଣ୍ଟ ବକ୍ସରେ ମୋତେ ଡାଉଟ୍ ଜଣାଇ ପାରିବ, ଆମେ ତାକୁ ନେକ୍ସଟ କ୍ଲାସରେ ଡିସ୍କସନ୍ କରିପାରିବା। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ।
ତ ନେକ୍ସଟ କ୍ୱେଶ୍ଚନ ଅଛି କେତେ? 108241, 108241। ତ ୟାର ବର୍ଗମୂଳ ଦେଖିବା କେତେ ହବ। ତ 108241ର ବର୍ଗମୂଳ କେତେ ହବ? ତ ପେୟାରିଂ କରିଦବା। ତ ପେୟାରିଂ କରିଦେଲେ ତ ପ୍ରଥମେ କେତେ ଅଛି? 10 ଅଛି। ଆମେ ଜାଣିଛନ୍ତି 3 ତିରି 9, 4 ଚଉ 16। ତେବେ 3 ତିରି 9 ହେଉଛି, 4 ପକେଇଲା ବେଳକୁ 4 ଚଉ 16, ଯିଏକି 10 ଠାରୁ ବଡ଼ ହେଇଯାଉଛି। ତ ଦୁଇଟା କଥା ଏଠି ଆସିବ, 3 ତିରି 9, 4 ଚଉ 16। କିନ୍ତୁ ଆମର ଅଛି କେତେ? 10। ଯଦି ଆମେ 4 ପକାଉଛନ୍ତି ତେବେ ବଡ଼ ହେଇଯାଉଛି, କିନ୍ତୁ 3 ପକେଇଲା ବେଳକୁ ତାର ପାଖ ସଂଖ୍ୟା ଆସୁଛି। ତ ଭାଗକ୍ରିୟାର ନିୟମ ଅନୁସାରେ ପାଖ ସଂଖ୍ୟା ପକେଇବା। ତ ଏଠି ପଡ଼ିବ 3, ଏଠି ବି ଲେଖା ହବ 3, 3 ତିରି 9। ଏଠି କ'ଣ ହବ? ଏଇ ଯୋଉ 3 ମିଶିକି ଓହ୍ଲେଇ ପଡ଼ିବ, 3 3 6। ତ ଏବେ ଫେଡ଼ି ଦିଅ, 10ରୁ 9 ଗଲେ 1। ନେକ୍ସଟ ପେୟାର ଓହ୍ଲେଇଲା 82। ତ ପ୍ରଥମେ ଯଦି 1 ପଡ଼ିବା ତ 61 ଆସିବ। ଯଦି 2 ପକେଇବା କେତେ ଆସିବ ଦେଖିବା। 2 ପକେଇଲେ 2 ଦୁନେ 4, 2 ଶହ 12। 3 ପକାଅ, ଯଦି ଏଠି 3 ପଡ଼ିବ ତ କେତେ ଆସିବ ଦେଖିବା। 3 ତିରି 9, 3 ଶହ, ସରି, 3 ଶହ 18। ତ କେତେ ହେଉଛି? 189 ଆସୁଛି, ଯିଏକି 182 ଠାରୁ ବହୁତ ବଡ଼। ତେଣୁ 3 ପଡ଼ିପାରିବ ନାହିଁ, 2 ପଡ଼ିବ। କେତେ ପଡ଼ିବ? 2 ପଡ଼ିବ। ତ ଏଇଭଳିଆ ପ୍ରଥମେ 1 ପକେଇକି ଚେକ୍ କରିବ, ତାପରେ 2 ପକେଇକି ଚେକ୍ କରିବ, 4 3 ପକେଇବ, ଦେଖିବ ଯୋଉଠି ବଡ଼ ହେଇଯିବ ତେବେ ତାଠାରୁ ସାନ ସଂଖ୍ୟାଟା ପକେଇଦବ। ବୁଝିହେଲା? ଯୋଉ ଭଳିଆ ଭାଗକ୍ରିୟା ଏଟା ସେଇଭଳିଆ, ଏଥିରେ କିଛି ବି ଅସୁବିଧା ନାହିଁ। ତ ଏବେ କ'ଣ କର, ଗୁଣିକି ତ ଆମେ ଲେଖିଦେଲେ, ଏଥିରେ ଗୁଣିକି ଲେଖିଦେଲେ। ତ ଏବେ କ'ଣ ଫେଡ଼ିବା। ଆଉ ଇଏ 6କୁ 6 ଓହ୍ଲେଇଲା, ଇଏ 2 2 ମିଶିକି 4 ହେଇଗଲା। ହେଲା, ମିଶେଇବ କାହାକୁ? ପ୍ରଥମେ ଏଇ କେବଳ ଏକକ ସ୍ଥାନ ଅଙ୍କକୁ ମିଶେଇକି ଓହ୍ଲାଉଥିବ, ସାଇଡ୍ଟା ଆପେ ଓହ୍ଲେଇବ ଯାହା ଅଛି ସେଇଆ। ତ 12ରୁ 4 ଗଲେ 8, କାରଣ 2ରୁ 4 ଯାଇପାରିବନି। ଆଣିଲା 1 10 ହେଲା 12, 12 4 ଗଲେ 8, ନେଇଛି 1 ରହିଛି 7, 7ରୁ 2 ଗଲେ 5, ଆଉ ଇଏ ହେଲା 1 1 0। ତ ନେକ୍ସଟ ପେୟାର ଓହ୍ଲେଇଲା 41। ତ ପ୍ରଥମେ ଯଦି ଆମେ ଏଠି 1 ଗୁଣିବା, 1 ଯଦି ଆମେ ପକେଇବା ତ 1 ଗୁଣା ହବ। ତ 601ରେ 1 ଗୁଣିଲେ ସେଇ 601 ଆସିବ, 600, ସରି, 641 ଆସିବ। ତ ଦେଖ, ଏଟା ବହୁତ 641 ବହୁତ ସାନ ଅଛି। ତ ଦେଖ, ଏଠି ଏକକ ସ୍ଥାନରେ କ'ଣ ଅଛି? ଏକକ ସ୍ଥାନରେ କ'ଣ ଅଛି? 1 ଅଛି। ତ 41 ନବ, ଏକକ ସ୍ଥାନରେ 1 ଥିବା ସଂଖ୍ୟା ଦେଖ କିଏ? 1 କିମ୍ବା 9 ପଡ଼ିବ, 1 କିମ୍ବା 9, କାରଣ 9 ନୁହେଁ 81। ତ 64ରେ 9, ଏଠି 9 ପକାଅ, ତ 9 ଗୁଣିକି ଦେଖ, 9 ନୁହେଁ 81ରୁ 1 ନେଲା 8, 9 ଚଉ 36, 36 ଇଏ 8, 8 6 14 ହେଲେ 36, 8 14 44ରୁ 4 ନେଲା 4, 9 ଶହ 54, 6 9 54, 54 4 58। ତ କେତେ ପଡ଼ିଲା? ଏଠି 9 ପଡ଼ିଲା, ଏଠି 9 ପଡ଼ିଲା। ଏଠି 9ରେ ଗୁଣିକି ଲେଖ, 9ରେ ଗୁଣିଲେ କେତେ ହବ? ତ ଏଠି ଗୁଣିଚି ଦେଖିଦିଅ, 5 8 4 1। ତ ଏଠି ଯେତେବେଳେ ଦେଖିବ ସମାନ ହେଇକି ଭାଗଶେଷ 0 ଆସୁଛି, ତ ଏଠି ଆଉ କିଛି ଲେଖିବା ଦରକାର ନାହିଁ। ନଚେତ ଯଦି ଏଠି 0 ନ ଆସି କିଛି ଅନ୍ୟ ଆସିଥାନ୍ତା, ତେବେ ଏଇ 64 ଓହ୍ଲେଇ ପଡ଼ିଥାନ୍ତା, ଏଇ 9 9 ମିଶିକି ଏଠି 18 ହେଇଯାଇଥାନ୍ତା, ନୂଆ ଏଠି ଏ ଆସିଥାନ୍ତା। ବୁଝି ହଉଛି? ତ ଏଇଠି ଆମର କେତେ ବାହାରିଲା? 329। ତ ଏଠି ଆମର ହେଲା ଆନ୍ସର ବା ବର୍ଗମୂଳ 329।